ଚର୍ଚ୍ଚାରେ ଗୌରବ ତନେଜା। ଏୟାର ଏସିଆ ବାହାର କଲା, ୟୁଟ୍ୟୁବ ରୋଜଗାର ଦେଲା। ୬୦,୦୦୦ ଚାକିରିରୁ ବିଦା ହୋଇ ରୋଜଗାର କରୁଛନ୍ତି ୩ କୋଟି, ଯାହା ଏୟାର ଏସିଆ ସିଇଓଙ୍କଠୁ ବି ଅଧିକ। ସତରେ କାହା ଭାଗ୍ୟ କେତେବେଳେ ପରିବର୍ତ୍ତନ ହୁଏ, କେହି କହିପାରିବେନି। କରୋନା ସମୟରେ ଲୋକେ ନିଜର ଜୀବନ ଜୀବିକା ହରାଇ ଭାଙ୍ଗି ପଡ଼ିଥିବା ବେଳେ ନରେନ୍ଦ୍ର ମୋଦି ବିପଦରୁ ସୁଯୋଗ ଶବ୍ଦଟି ବ୍ୟବହାର କରିଥିଲେ, ଯାହାର ପ୍ରକୃତ ଉଦାହରଣ ସାଜିଛନ୍ତି ଏୟାର ଏସିଆରେ କାମ କରୁଥିବା ଗୌରବ ତନେଜା। ଦିନେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏୟାର ଏସିଆ ଉପରେ ପ୍ରଶ୍ନ ପଚାରିବାରୁ ଗୌରବଙ୍କୁ ଚାକିରିରୁ ବିଦା କରାଯାଇଥିଲା, ଯାହା ମହାମାରୀ ସମୟରେ। ଗୋଟେ ପଟେ ଲକଡାଉନ ପାଇଁ ସାରା ଦେଶ ବନ୍ଦ ରହିଥିବା ବେଳେ ଗୌରବଙ୍କୁ ଏୟାର ଏସିଆ ଚାକିରିରୁ ବିଦା କରିଦେଇଥିଲା। ଚାକିରି ହରାଇବା ପରେ ଜୀବନ ଜିଇବା ଗୌରବଙ୍କ ପାଇଁ ବେଶ୍ କଷ୍ଟକର ଥିଲା। ଠିକ୍ ଏହି ସମୟରେ ସେ ନିଜର ଦକ୍ଷତା ଏବଂ ଚମତ୍କାର ବୁଦ୍ଧି ପାଇଁ ଅସୁବିଧାକୁ ସୁଯୋଗରେ ପରିଣତ କରିଥିଲେ। ଗୌରବ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଷ୍ଟୋରି କ୍ରିଏଟ୍ କରିବା ଆରମ୍ଭ କରିଦେଇଥିଲେ। ଆଉ ଏବେ ସେ ଏୟାର ଏସିଆ ସିଇଓଙ୍କ ଠାରୁ ଅଧିକ ରୋଜଗାର କରୁଛନ୍ତି। ଏକ ସାକ୍ଷାତକାରରେ ଗୌରବ କହିଛନ୍ତି, ୨୦୨୦ ମସିହାରେ ଏୟାର ଏସିଆ ତାଙ୍କୁ ଚାକିରିରୁ ବିଦା କରିବା ପରେ ଅନ୍ୟ ସ୍ଥାନରେ ଚାକିରି ମିଳିବା ତାଙ୍କୁ କଷ୍ଟକର ଥିଲା। ଆଉ ସେତେବେଳେ ସେ ଚାକିରି ପଛରେ ନ ପଡ଼ି ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କଲେ, ଯେଉଁଥିରେ ସେ ଭିନ୍ନ ପ୍ରକାର ଷ୍ଟୋରି କ୍ରିଏଟ୍ କରିବା ଆରମ୍ଭ କରିଥିଲେ। ଆଉ ଏବେ ସେ ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଛନ୍ତି, ଯାହାର ନାଁ ହେଉଛି ଫ୍ଲାଇଂ ବିଷ୍ଟ, ଫିଟ୍ ମସଲ ଟିଭି ଓ ରାସଭରି କେ ପାପା। ଖାଲି ୟୁଟ୍ୟୁବ୍ ନୁହେଁ, ଏହା ବ୍ୟତୀତ ଗୌରବଙ୍କର ଟ୍ୱିଟରରେ ଅନେକ ଫଲୋଅର୍ସ ଅଛନ୍ତି, ଯେଉଁଥିରୁ ସେ ମାସକୁ ୨୦ରୁ ୨୫ ଲକ୍ଷ ରୋଜଗାର କରୁଛନ୍ତି। ଗୌରବ ଏହା ମଧ୍ୟ କହିଛନ୍ତି, ଏୟାର ଏସିଆରେ କାମ କରୁଥିବା ବେଳେ ତାଙ୍କୁ ୬୦,୦୦୦ ଟଙ୍କା ଦରମା ମିଳୁଥିଲା, କିନ୍ତୁ ଏବେ ସେ ୟୁଟ୍ୟୁବରୁ ବାର୍ଷିକ ରୋଜଗାର ୩ କୋଟି ଟଙ୍କାରୁ ଅଧିକ କରୁଛନ୍ତି, ଯାହା ଏୟାର ଏସିଆ ସିଇଓ ଏନ୍ଥୋନି ଫ୍ରାନ୍ସିସ୍ଙ୍କ ରୋଜଗାରଠାରୁ ଅଧିକ। ଏନ୍ଥୋନି ଫ୍ରାନ୍ସିସ୍ ବାର୍ଷିକ ୨.୨ କୋଟି ଟଙ୍କା ଦରମା ନେଉଛନ୍ତି। ହେଲେ ଫ୍ରାନ୍ସିସ୍ଙ୍କ ମୋଟ ସମ୍ପତ୍ତି ଫୋର୍ବସ୍ ଅନୁସାରେ ପାଖାପାଖି ୩୫.୫ କୋଟି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।